ଓକେ ପିଲାମାନେ, ଆମମାନଙ୍କର ଯାହା ମତାମତ ଆସିଥିଲା, ଯାହା ମେସେଜ୍ ଆସିଥିଲା, ଯାହା ଆବଶ୍ୟକତା ଅଛି, ଏସବୁକୁ ଫେଣ୍ଟାଫେଣ୍ଟି କରିଦେଲେ ମୁଁ ଏଇ ନିଷ୍କର୍ଷରେ ପହଞ୍ଚିଲି ଯେ ଦ୍ୱିତୀୟ ଏକକ ଯେଉଁ ପରୀକ୍ଷା ଆମର ଅନଲାଇନ୍ରେ ହେବାର ଅଛି, ତେଣୁ ତା ପୂର୍ବରୁ ଆମକୁ ଅତି କମ୍ ସେ କମ୍, ଯେହେତୁ ବୀଜଗଣିତଟାକୁ ଆମେ ପୁରା ଏପ୍ରିଲ ମାସରେ ଛାଡ଼ି ଦେଇକି ଆସିଛେ, ତେଣୁ ଆଉ ଥରେ ତାକୁ ଗୋଟେଇବା। ଠିକ୍ କହିଲି ନା? ତ ସେଇ ସୂତ୍ରରେ ତୁମକୁ ବୀଜଗଣିତର ତୁମେ ଅବଜେକ୍ଟିଭ କୋଶ୍ଚିନ୍ କେମିତି କରିବ, ତାରି ଉପରେ ଆଜିର ଭିଡ଼ିଓଟି ପ୍ରସ୍ତୁତ କରିବାକୁ ଯାଉଛି। ଦୁଇ ଜଣ ପିଲା ରାମ ଆଉ ଗୋବିନ୍ଦ। ଏସବୁ କଥା ତୁମମାନଙ୍କ ଆଗରେ ଆଗରୁ ଗପି ଦେଇଛି, ହେଲା। ଏବେ ବି ଚ୍ୟାନେଲ୍ ତୁମ ପାଖରେ ଅଛି, ତୁମେ ଦେଖିପାରିବ, ଏବେ ବି ଦେଖିଦେଲେ ବି ବୁଝିପାରିବ। ରାମ ଗଲା ଦୋକାନକୁ, ରାମ ଦୁଇଟା କଲମ ଗୋଟିଏ ପେନସିଲ୍ କିଣିଲା। ତ ଦୋକାନୀ ତାକୁ 11 ଟଙ୍କା ମାଗିଲା। ଏଗେଇନ୍ ରାମ ଦୁଇଟି କଲମ ଓ ଗୋଟିଏ ପେନସିଲ୍ କିଣିଲା, ଦୋକାନୀ ତାକୁ 11 ଟଙ୍କା ମାଗିଲା। ତାପରେ ତା ସାଥିରେ ଯାଇଛି ଗୋବିନ୍ଦ। ଗୋବିନ୍ଦ କ'ଣ କଲା? ଚାରିଟା କଲମ ଦୁଇଟା ପେନସିଲ୍ ମାଗିଲା। ଗୋବିନ୍ଦ ଚାରିଟା କଲମ ଦୁଇଟା ପେନସିଲ୍ ମାଗିଲା। ଦୋକାନୀ କହିଲା, ବାପା 22 ଟଙ୍କା ଦେ। ତ ଦେଇ ଦେଇକି ଆସିଲେ। ଆସିକି ଦୁଇ ଜଣ ଯାକ ହିସାବ କରୁଛନ୍ତି, ଗୋଟା କଲମକୁ ଦୋକାନୀ କେତେ ରଖିଲା, ଗୋଟା ପେନସିଲ୍ କେତେ ରଖିଲା, ପାଇଲେନି। ତ ବାଟ ଯେତେବେଳେ ନ ପାଇଲେ, ଆସି ଗୁରୁଜୀଙ୍କ ପାଖରେ ପହଞ୍ଚିଲେ ଯେ ଗୁରୁଜୀ, ମୋର ଦୁଇଟା କଲମ ଗୋଟା ପେନସିଲ୍ କିଣିଲି, 11 ଟଙ୍କା ରଖିଲା, ତାଠୁ 22 ଟଙ୍କା ରଖିଲା, ହେଲେ କଲମର ଦାମ କେତେ ଆଉ ପେନସିଲ୍ର ଦାମ କେତେ ଆମେ ଟିକେ ଜାଣିପାରୁନୁ। ତ ଗୁରୁଜୀ ଡାକିଲେ, ରାମ ତମେ ଗଲା ପଳେଇ ଆସ, ତମେ ତ ବଢ଼ିଆ ସଲ୍ୟୁସନ୍ କରୁଛ, ଏବେ ସଲ୍ୟୁସନ୍ ମୋ ଆଗରେ କର, କେମିତି ପାରୁନ? ନା ଗୁରୁଜୀ ଜାଣିପାରୁନି। ନା କୋଉ ମେଥଡ଼ ତମକୁ ଭଲ ଲାଗେ? ନା ପ୍ରତିକଳ୍ପନ। ପ୍ରତିକଳ୍ପନ କରିବା। ତ ରାମ ବର୍ତ୍ତମାନ ଉତ୍ତର କରୁଛି ପ୍ରତିକଳ୍ପନ। ତ y ହେଲା -2x plus 11 ରହିଲା ଇକ୍ୱେସନ୍ 1କୁ y ର ମୂଲ୍ୟ। ଏଠିକି ପୁନଶ୍ଚରେ ଆସିଲା 2। ତ ପ୍ରଥମେ y ଆସିଲା -2x plus 11, ତାପରେ 2y ଆସିଲା -4x plus 22। ପ୍ରତିକଳ୍ପନ କରିବା ପାଇଁ ଅଣ୍ଟା ଭିଡ଼ିଛି କିଏ? ନା ରାମ। ତାହେଲେ ଇକ୍ୱେସନ୍ 1ରୁ y ର ମାନକୁ ଏଠାରେ ପ୍ରୟୋଗ କଲେ କରିଦେବା 2 whole into -2x plus 11 is equal to -4x plus 22। Okay, ପଢ଼ିନିଅ। -4x plus 22 is equal to -4x plus 22। ବାह, ତାମାନେ ଏପଟକୁ ନେଇଗଲା, ସେପଟେ ଏପଟେ -4x ଆସିଲା, 4x ହେଲା plus 4x, 22 minus 22। ସମସ୍ୟା ହେଲା କ'ଣ ନା 0 is equal to 0। କିଏ 0? କଲମ 0 ନା ପେନସିଲ 0? କେହି ବି 0 ନାହାନ୍ତି। 0 is equal to 0। ଗୁରୁଜୀ ଗୋବିନ୍ଦକୁ ଡାକିଲେ, ଗୋବିନ୍ଦ ସହିତ ପ୍ରତିକଳ୍ପନ ଫେଲ ମାରିଗଲା, ତାହେଲେ ତମେ କ'ଣ କରିବ? ଅପସାରଣ କରିବି। ଗୋବିନ୍ଦ ଆରମ୍ଭ କଲା ଅପସାରଣ। ତ ଇକ୍ୱେସନ 1 କୁ ତତେ କୁ ଦିଦି କରିଦେଲା 4x plus 2y is equal to 22। Equation 2 କୁ ତା ତଳେ ଟିପି ଦେଲା 4x plus 2y is equal to 22। ବିୟୋଗ କଲା, ଏ ବି ମଧ୍ୟ 0 is equal to 0, ଏ ବି ଫେଲ। ତାହେଲେ ଆଉ କିଏ କରିବ? ରତିକାନ୍ତ ଭଲ ଗଣିତଜ୍ଞ ଆସିଲା। ରତିକାନ୍ତ ଚିନ୍ତା କଲା, ମୁଁ ବଜ୍ରଗୁଣନ କରିଦେବି।
Is equal to 0. 4x plus 2y minus 22 is equal to 0. Ratikanta କ'ଣ କଲା? ବଜ୍ରଗୁଣନକୁ ଯିବା ପୂର୍ବରୁ ଏକ ପାତ୍ର ପ୍ରସ୍ତୁତ କଲା। X by dash dash minus dash dash is equal to y by dash dash minus dash dash is equal to 1 by dash dash minus dash dash. ତ ସଲ୍ୟୁସନ କରିବା। X by x କୁ ଲୁଚେଇଲା, 1 minus 22, 1 minus 22, 2 minus 11. Y by କରୁଛି ରତିକାନ୍ତ, ଲୁଚେଇଲା minus 11, 2, minus 22 minus 11, 4, minus 22, 2. Okay, 1 by କରୁଛି, ସାଦା ସଂଖ୍ୟା ଲୁଚେଇଲା C1 C2 କୁ, 2 2, 4 1. ସଲ୍ୟୁସନ କଲା ତ x by minus 22 minus 22, y by minus 44 plus 44, 1 by 4 minus 4. It implies x by minus 44 is equal to y by 0, 1 by 0. Ratikanta ଲାଗି ପଡ଼ିଛି, କଲା x is equal to minus 44 into 1 by 0, minus 44 by 0, y କେତେ ବାହାରିଲା? 0 by 0 by 0. ଗୁରୁଜୀ ମନା କରୁଛନ୍ତି, ହରରେ 0 ରହିଲା ମାନେ ମୁଣ୍ଡ ଖରାପ, ସବୁ ଅଙ୍କ ଭୁଲ ହେଇଯିବ। ତ ବର୍ତ୍ତମାନ ରତିକାନ୍ତ ମଧ୍ୟ ବାହୁଡ଼ିଲା, ସମାଧାନ ହଉନି। ପିଲେ, କ୍ରାମର୍ସ ଲକୁ ଯିବା, ଆପତ୍ତି ନାହିଁ, ଗଲେ ମଧ୍ୟ ସେଇ ପରିସ୍ଥିତି। ଏ ତ ବଜ୍ରଗୁଣନ କ୍ରାମର୍ସ ଲ ପାଖାପାଖି ଜିନିଷ ହେଲା। ସେଠି ମଧ୍ୟ ପିଲେ ଖାଲି ଡେଲ୍ଟା ଟି ବାହାର କରିଦେଉଛି। ଡେଲ୍ଟା is equal to 2 4 4 2 dash dash minus dash dash 2 4 1 2 2 4, ଭୁଲ ହେଲାଣି, 2 4 1 2 2 2 4 1, 0 ମାଇନସ୍ 0 ସମାନ। କ୍ରାମର୍ସ ଲ କହୁଛି ଡେଲ୍ଟା ସମାନ 0, ମାନେ ହର ସମାନ 0। ଏକ୍ସ କେମିତି ବାହାରିବ? Delta x by delta, by delta by 0, ସେଇଭଳିଆ ପରିସ୍ଥିତି। ତେଣୁ ଇଏ ବି ମଧ୍ୟ ଫେଲ୍ ମାରୁଛି, ମୁଣ୍ଡ ଖରାପ ହେଇଯାଉଛି। ତାହେଲେ ଦୋକାନୀ କ'ଣ ଠକିଦେଲା କି? ଆମେ ଯଦି ଗ୍ରାଫ ଅଙ୍କନ କରିବା, ଗ୍ରାଫ ଅଙ୍କନ ପାଇଁ ନିଭେଇ ସାରିଲିଣି, ହେଲା। ତ y ର ମାନ କେତେ? ମାଇନସ୍ 2x plus 11 କରିଦେବା ଏଠି କୋଉଠି। Y equal to minus 2x plus 11 ଅଛି। ସାରଣୀ କଲେ x 1 ହେଲେ କେତେ ହବ? ମାଇନସ୍ 2 ପ୍ଲସ୍ 11, 9 ହବ। Y x 2 ହେଲେ ମାଇନସ୍ 4 ପ୍ଲସ୍ 11, 7 ହବ। X 3 ହେଲେ 6, 6 ହେଲେ ମିଳିବ, ଯାହା 1ରେ 9, 1ରେ 9 ବା 2ରେ 7, ଏଇଭଳିଆ ସରଳରେଖାଟିଏ ମିଳିବ। ଗୋଟିଏ ସରଳରେଖା, ଗୋଟିଏ ସରଳରେଖା ଯେତେ ବିନ୍ଦୁ ସେତେ ସମାଧାନ। ତେଣୁକରି ପିଲେ, ଦୋକାନୀ ଭୁଲ କହିନି, କିନ୍ତୁ ଆମେ ସମାଧାନ କରିପାରିବା ନାହିଁ। ସରଳରେଖା ଯେତେ ବିନ୍ଦୁ ସେତେ ସମାଧାନ ମିଳିବ। କ'ଣ କହୁଛି? କଲମ ଟଙ୍କାଟିଏ ହେଲେ ପେନସିଲ 9 ଟଙ୍କା, କଲମ 2 ଟଙ୍କା ହେଲେ ପେନସିଲ 7 ଟଙ୍କା, କଲମ 3 ଟଙ୍କା ହେଲେ ପେନସିଲ 5 ଟଙ୍କା, କଲମ 5 ଟଙ୍କା ହେଲେ 5 10, ପେନସିଲ ଟଙ୍କାଟିଏ ହେଲା। ଏଇଭଳିଆ ପରିସ୍ଥିତି ଅଛି ଏବଂ ଦୁଇଟାକ ପାଇଁ ସମାନ ପରିସ୍ଥିତି, ଏକା ସରଳରେଖା ତା ଉପରେ ଆଉ ଥରେ ଟାଣିଲେ ସାର ହବ। ତେଣୁ ଗୋଟେ ସରଳରେଖା ଯେତେ ବିନ୍ଦୁ ସେତେ ସମାଧାନ। ଦୋକାନୀ ଭୁଲ କହିନି, ସଙ୍ଗତ କଥା କହିଛି, କିନ୍ତୁ ସମାଧାନ ସମ୍ଭବ ନୁହେଁ, କାରଣ ଅସଂଖ୍ୟ ସମାଧାନ, ନିର୍ଦ୍ଦିଷ୍ଟ ସମାଧାନ ନୁହେଁ। ତ ପିଲେ, ଏଇଠି ଆସିଲେ ସରଳରେଖା ଦୁଇଟାକ, କଲମ ଦାମ ବଢ଼ିଗଲେ ପେନସିଲ ଦାମ କମିଯିବ, ପରସ୍ପର ନିର୍ଭରଶୀଳ। ସଙ୍ଗତ ଏ କ'ଣ ହେଲା? ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ଅସଂଖ୍ୟ ସମାଧାନ ମିଳିବ। ଗ୍ରାଫ ଦ୍ୱୟ ନୁହେଁ, ଗ୍ରାଫ ହେଲେ ଗୋଟିଏ ସରଳରେଖା ହେଇଯିବ। ଓକେ, ତାପରେ କିନ୍ତୁ ଦୋକାନୀ ଭୁଲ କିଛି କହିନି, ଠକି ନେଇ। ପରବର୍ତ୍ତୀ ପରିସ୍ଥିତି, ହରି ଯାଉଛି, ମଧୁ ଯାଉଛି। ହରିଗଲା, ଦିଟା କଲମ ଗୋଟିଏ ପେନସିଲ କିଣିଲା, ଦୋକାନୀ 11 ଟଙ୍କା ରଖିଲା। ମଧୁ ଗଲା, ଚାରିଟା କଲମ ଦିଟା ପେନସିଲ କିଣିଲା, ଦୋକାନୀ ତାକୁ 23 ଟଙ୍କା ମାଗିଲା। ମଧୁ ଚମକି ପଡ଼ିଲା, କହିଲା, ଦିଟା କଲମ ଗୋଟା ପେନସିଲ କି 11 ଟଙ୍କା ହେଲେ, ଆରେ ଭାଇ, ଚାରିଟା କଲମ ଦିଟା ପେନସିଲ କି 23 ଟଙ୍କା କେମିତି ହବ? ମଧୁ ପଚାରୁଛି, ଭାଇ, ଦିଟା କଲମ ଗୋଟା ପେନସିଲ ଯଦି 11 ଟଙ୍କା ହୁଏ, ତେବେ ଚାରିଟା କଲମ ଆଉ ଦିଟା ପେନସିଲ ତ ଦ୍ୱିଗୁଣ, 22 ଟଙ୍କା ହବା କଥା, ତୁମେ 23 ଟଙ୍କା କ'ଣ କହୁଛ? ଭାଇ, ତୁମ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ? ଦୋକାନୀ ଜିଭ କାମୁଡ଼ିଦେଲା। ମଧୁ ପଚାରୁଛି, ଭାଇ, ଦିଟା କଲମ ଗୋଟା ପେନସିଲ 11 ଟଙ୍କା ହେଲେ, ଚାରିଟା କଲମ ଦିଟା ପେନସିଲ ତ 22 ଟଙ୍କା ହବ, ତମ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ? ଦୋକାନୀ ଚାହିଁଛି, ପିଲାଟା ହେଲେ କ'ଣ ହବ, ତା ମୁଣ୍ଡରେ କିଛି ଅଛି, ତାର କିଛି ଅଙ୍କ ଅଛି। ଅର୍ଥାତ୍ ମଧୁର କହିବା କଥା ହଉଛି, ଭାଇ, ତମେ ଅସଙ୍ଗତ କଥା କହୁଛ। ହେଲା, ଇଏ ହେଲା ଅସଙ୍ଗତ ହେଲା। ଆଦୌ ସମାଧାନ ମିଳିବନି ପିଲେ। ପ୍ରତିକଳ୍ପନ ଫେଲ ମାରିବ, ବଜ୍ରଗୁଣନ ଫେଲ ମାରିବ, କ୍ରାମର୍ସ ଫେଲ ମାରିବ। ତାହେଲେ ଏଠି ବି ଡେଲ୍ଟା ଜିରୋ ବାହାରିଥିଲା, ଏଠି ମଧ୍ୟ ଡେଲ୍ଟା ଜିରୋ ବାହାରିବ। ଓକେ, ଆଉ ଯଦି ସରଳରେଖା ଟାଣିବା, ପୂର୍ବ ସରଳରେଖା ଏମିତି ହେଇଥିଲା ନା, ଏମିତି ହେଇଯିବ, ସରଳରେଖା ଦ୍ୱୟ ସମାନ୍ତର ହେଇଯିବେ। ଏଟା ରିଭିଜନ କ୍ଲାସ, ଆମେ ଭୁଲି ଯାଉଛେ। ହେଲା ତ, ଆଦୌ ସମାଧାନ ମିଳିବ ନାହିଁ। ଅସଙ୍ଗତ, ସରଳରେଖା ଦ୍ୱୟ ସମାନ୍ତର ହେବେ, ଆଦୌ ଛେଦ କରିବେ ନାହିଁ, ଆଦୌ ସମାଧାନ ମିଳିବ ନାହିଁ। କ୍ଲିୟର? ତାର ମ୍ୟାଥମେଟିକ୍ସ ଗୁଡ଼ାକ ଆଉ ଟିକେ ପଛରେ ଆଣିବ। 3 ନମ୍ବର କେସ୍ ପ୍ରତିକଳ୍ପନା କରିଦେବା। ତ ଦୁଇଟା କଲମ ଗୋଟାଏ ପେନସିଲ କି 11 ଟଙ୍କା, ଚାରିଟା କଲମ ଗୋଟାଏ ପେନସିଲ କି 21 ଟଙ୍କା। ତାହେଲେ ସିଧା ଫେଡ଼ିଦେବା। ଫେଡ଼ିଦେଲେ ମାଇନସ୍ ମାଇନସ୍ ମାଇନସ୍, ଇଏ ହେଲା -2x। ଏଠି କଟିଗଲା, କାଟିବା ନାହିଁ। 11 ମାଇନସ୍ 21 ହେଲା 10, ମାନେ -10 ଏକ୍ସ କେତେ ଆସିଲା? 11ରୁ 5 ଗଲେ ଇକ୍ୱେସନ 1 ପ୍ରୟୋଗ କଲି। 2x କୁ 11 minus 5 6, sorry, x ବାହାର 5 ହେଲା, ଆଉ x ଜାଗାରେ ପକେଇବା, ଏଇଟା ନୁହେଁ। ଗୋଟାଏ କଲମ 5, ଦୁଇଟା କଲମକୁ 2 into 5 plus y is equal to 11। ହେଲେ y ଆସିଲା 11 minus 10, 1 ଆସିଲା। ବଢ଼ିଆ, ସବୁଠୁ ବଢ଼ିଆ ଇକ୍ୱେସନ ଏଗୁଡ଼ାକ। ଏଠି ସମାଧାନ ସମ୍ଭବ ହେଲା, ସମାଧାନ ସମ୍ଭବ। ସରଳରେଖା ଦୁଇଟାକ ଗୋଟାଏ ଏଇଠି ଯାଇଥିଲା, ଆଉ ଗୋଟା କେମିତି ହବ? 5ରେ 1ରେ ଛେଦ କରିବା ହେଲା। ଏ ଚିହ୍ନିତ କରିବି, 5ରେ 1 କୋଉଠି ଛେଦ କରିବ? 5ରେ 1 ଜାଗାରେ ସିଏ ଛେଦ କରିବେ ହେଲା। ପରସ୍ପର ଛେଦି ହେବେ, ସମାଧାନ ମିଳିବ। ଅର୍ଥାତ୍ ଏଇ 5 ଆଉ 1 ସମାଧାନକୁ ଛାଡ଼ିଦେଲେ ଅନ୍ୟ ସମାଧାନ ମିଳିବ ନାହିଁ ହେଲା। ତାର ଅନ୍ୟ ନାହିଁ, ନ ଅନ୍ୟ ଅନନ୍ୟ, ଅନ୍ୟ ସମାଧାନ ମିଳିବ ନାହିଁ ମାନେ ଅନନ୍ୟ ସମାଧାନ ମିଳିବ। ଏକ ଯୋଡ଼ା ମାତ୍ର ସମାଧାନ, ତା ହେଲା 5 ଆଉ 1। ଆକୁ ଛାଡ଼ିଦେଲେ ଆଉ ସମାଧାନ ମିଳିବ ନାହିଁ ହେଲା। ତେଣୁ ଏଇଠି ଆମେ ଲେଖିଲେ ଯେ ଅନନ୍ୟ ସମାଧାନ ମିଳିବ, ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ଅନନ୍ୟ ସମାଧାନ ମିଳିବେ, ସରଳରେଖା ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରିବେ। ଅନନ୍ୟ ସମାଧାନ ମିଳିବ। ଅନନ୍ୟ ସମାଧାନ ମିଳିବ, ସରଳରେଖା ଦ୍ୱୟ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରିବେ ହେଲା। ତାହେଲେ କହିଲେ ଏ ଯୋଉ କେସ୍, ଏଠି ଡେଲ୍ଟା 0, ଏଠି ଡେଲ୍ଟା 0, ଏଠି delta is not equal to 0 ହେଲା। ତ ଆକୁ ଆମେ ଟିକେ କରି ଆସିବା। A1 by A2 ସମାନ B1 by B2 ହେଇଯାଉଛି କେସ୍ 1। A1 by A2 ସମାନ B1 by B2। Case 2 କୁ ଦେଖ, ଏଠି ବି ମଧ୍ୟ ସେଇଆ, A1 by A2 2ରେ 4, 1ରେ 2 is equal to B1 by B2 ସମାନ ଅଛି ତ? କିନ୍ତୁ କେସ୍ 1ରେ କ'ଣ ଥିଲା ନା, ଇଏ ବି 11ରେ 22, ମାନେ 1ରେ 2, ଇଏ 2ରେ 4, 1 ତ 2, 1ରେ 2, 1 ତ 2, ଇଏ ମଧ୍ୟ 11ରେ 22 ଅଛି, ଇଏ ବି 1 ତ 2। ସବୁ ଗୁଡ଼ାକ ଏଠି C1 by C2 ଥିଲା, ସେଇଆ ଥିଲା, ମାନେ ସବୁ ଗୁଡ଼ାକ 1ରେ 2, 1 ତ 2 ଥିଲା। ଓକେ, ଏଠି କିନ୍ତୁ ଅସଙ୍ଗତରେ କ'ଣ ଥିଲା ନା, A1 by A2 B1 by B2 ଥିଲା, କିନ୍ତୁ C1 by C2 ସମାନ ନଥିଲା। ଓକେ, କିନ୍ତୁ ଏଇଟା ବଢ଼ିଆ କେସ୍ କୋଉଟା? ସଙ୍ଗତ ସ୍ୱତନ୍ତ୍ର, ଅନନ୍ୟ ସମାଧାନ ମିଳିବ, ଗ୍ରାଫ ଦ୍ୱୟ ପରସ୍ପର ଛେଦି ହେବେ, delta is not equal to 0 ହବ। କେତେବେଳେ ନା a1 by a2 is not equal to b1 by b2। Okay, ହଁ, ବୁଝିହେଲା ତ? ବର୍ତ୍ତମାନ ତମମାନଙ୍କ ପାଇଁ ତମରି ବହିରୁ ପ୍ରଶ୍ନ ଦଉଛି, ତମେ ସମାଧାନ କରିବ। 7 ନମ୍ବର, ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ମିଳିବ। ଅନନ୍ୟ ସମାଧାନ କୋଉଠି ମିଳିବ? A1 by a2 is not equal to b1 by b2 ହବ ହେଲା। ହେଲେ ଆମେ ସମାଧାନ କରିବାକୁ ଦେଇଛି କ'ଣ? K ର ମାନ ପଚାରିଛି ହେଲା। ପ୍ରତ୍ୟେକ କେସରେ k ର ମାନ ପଚାରିଛି। ମୁଁ ତଳୁ ତଳ ଲେଖି ଦଉଛି, x minus 2y minus 3 is equal to 0। ତାପରେ 3x plus ky, 3x plus ky minus 1 is equal to 0। Okay, ପିଲେ ମତେ ଡାକ, a1 by a2 କେତେ? 1 by 3। Okay, b1 by b2 କେତେ? କେତେ? Minus 2 by k। Okay, c1 by c2 ସମାନ ନାହିଁ, ଆଉ ଛାଡ଼ିଦେବ ଏଇ ଦରକାର ନା।
1 by 3 is not equal to minus 2 by k ହେଲା। ତାହେଲେ ବଜ୍ରଗୁଣନ କରିଦିଅ, k not equal to ହେଲା k not equal to minus 6 ହେଲା। K ର ମାନ ପିଲେ ଏଠି not equal to ଆସିଲା, ଏମିତି ଅନେକ ସମୟରେ ଆସେ ହେଲା, ବ୍ୟସ୍ତ ହେବାର ନାହିଁ, not equal to. Okay, ଇଏ ଗଲା କେସ୍ ଆମର। ତାର 8 ନମ୍ବର, ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ ଥିଲେ କୋଉଠି ମିଳିବ? କେସ୍ ଏଇଠି ହେଲା, a1 by a2 ଯାହା, b1 by b2 ସେଇଆ, c1 by c2 ସେଇଆ, ସବୁ ସମାନ ହେବ। ତ ସବୁ ସମାନ କରିକି ଆମେ k ର ମାନ ଖୋଜିବା। ଏତିକି ଜାଗା ଲେଖୁଛି, ଗୋଟେ କେସ୍ ନବା, 7x minus y minus 5 is equal to 0, 21x minus 3y, 21x minus 3y minus k is equal to 0। କ'ଣ କହିଲା? ଅସଂଖ୍ୟ ସମାଧାନ ମିଳିବ। ଆମର କେସ୍ 1 ପରସ୍ପର ନିର୍ଭରଶୀଳ ହେବେ ହେଲା, ଡେଲ୍ଟା ସମାନ 0 ଆସିବ, କିନ୍ତୁ a1 by a2 ସମାନ b1 by b2 ସମାନ c1 by c2 ହବ। ତାହେଲେ ଦେଖିଦିଅ ପିଲେ, ତାହେଲେ a1 by a2 କେତେ ହେଲା? 7 ବାଇ 21, 7 ବାଇ 21 କାଟିଦେଲେ ହେଲା 1 by 3। B1 by b2 କେତେ ହେଲା? Minus 1 by minus 3, 1 by 3। ତାହେଲେ c1 by c2 କେତେ ହେଲା? Minus 5 by minus k, minus 1 କାଟିଦେଲି, minus 5 by minus k, 5 by k। A 1 by 3 ହେଇଛି, ଏ 1 by 3 ହେଇଛି, ଇଏ 1 by 3 ହବ ହେଲେ ଅସଂଖ୍ୟ ସମାଧାନ ମିଳିବ, ପରସ୍ପର ନିର୍ଭରଶୀଳ ହବ। ତାହେଲେ 5 by k is equal to 1 by 3, 5 by k is equal to 1 by 3, ଏଇଟା ବର୍ଣ୍ଣନା କରିଦିଅ, k is equal to 15। Okay, ଆଉ ଗୋଟେ କେସ୍, ସମୀକରଣ ଦ୍ୱୟ ଅସଙ୍ଗତ ହବ। ଦେଖିପାରୁଛ, k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ସେତିକି ଜାଗାରେ ବହୁତ ମାତ୍ର ଅସଙ୍ଗତ ମନେ ପଡ଼ିଗଲା। ଦୁଇଟା କଲମ ଗୋଟାଏ ପେନସିଲ ଯଦି 11 ଟଙ୍କା ହୁଏ, ଚାରିଟା କଲମ ଦୁଇଟା ପେନସିଲ କି 22 ଟଙ୍କା ବ୍ୟତୀତ ଆଉ କିଛି ହେଇପାରିବ ନାହିଁ। ହେଲା ମାନେ ଅସଙ୍ଗତ। A1 by A2 ଯାହା, B1 by B2 ସେଇଆ, C1 by C2 ସେଇଆ ନୁହେଁ। ଓକେ, ତାର ଆମେ ନବା, ସେଥିରୁ k ର ମାନ କାଢ଼ିବା, 8x plus 5y minus 9 is equal to 0। ତାହେଲେ kx plus 10y minus 15 is equal to 0। ଏଇସବୁ କ୍ଷେତ୍ରରେ ପଚାରିଛି କ'ଣ ଯେ k ର ମାନ କାଢ଼ିବା, ପରିସ୍ଥିତି ହେଲା ଅସଙ୍ଗତ ହେଲା। ତାହେଲେ a1 by a2 ହେଲା କେତେ? ଅସଙ୍ଗତ କେସ୍ ଡାଇରେକ୍ଟ ପକାଉଛି, not equal to ପକେଇବା, 8 by k, 8 by k is equal to 5 by 10 is not equal to କେତେ? Minus 9 by 15। ହେଲେ ଏଇଠି ତୁଳନା କରିଦେବା, 5 by 10 ମାନେ 1 by 2, minus 9 by minus 15 ସେଇଆ ଅଛି କି? ସେଇଆ ତ ନାହିଁ। ଏଇଟା ଯାହା ଏଇଟା ସେଇଆ ନାହିଁ। ଅସଙ୍ଗତ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। ଖାଲି ଏଇଗୁଡ଼ା ସମାନ କରିଦେଲେ k ର ମାନ ମିଳିଯିବ, ଅସଙ୍ଗତ ହେଇଯିବ। ତ ଇଆଡ଼କୁ ଆମର କିଛି କାମ ନାହିଁ। ଦେଖିଦେଲେ କାମ ସରିଗଲା। ତାହେଲେ ଇଏ କେତେ ହେଲା? 5k is equal to 40, k is equal to 5k is equal to 80, 80 ମାନେ 80 by 5, 80 by 5 ଏଟା କେତେ ଆସିଲା? 16, 16। K ର ମାନ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ପିଲା, ବିବିଧ ପ୍ରକାର ପ୍ରଶ୍ନ ତୁମମାନଙ୍କ ଆଗରେ ରଖୁଛି ହେଲା। ଆମେ ବି ମଧ୍ୟ ଆହୁରି ଅନେକ ଅନେକ କଥା ବି ଭୁଲ କରିଥିଲେ, ଯେଉଁ ଭୁଲ ଗୁଡ଼ା ଅତୀତରେ କରିଛେ, ତାକୁ ଆମେ ଶିଖି ସାରିଲେଣି ବୋଲି ମୋର ଆଶା। ଅତୀତରେ ଗୋଟେ ପ୍ରଶ୍ନ ଆମେ ଭୁଲ କରିଥିଲେ, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରେ 36 ଯୋଗ କଲେ ସଂଖ୍ୟାଟିର ସ୍ଥାନ ବଦଳିଯିବ? ଓକେ, ମନେ ଧରାଯାଉ, ମନେକର ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ୱାଇ, ସଂଖ୍ୟାଟି ହେଲା nx plus y। କ'ଣ କହୁଛି? nx plus y ରେ 36 ଯୋଗ କଲେ ସ୍ଥାନ ବଦଳିଯିବ। ଓକେ, ଠିକ, ny plus x ହବ। ଓକେ, ତାହେଲେ ସାଇଡ୍ ଚେଞ୍ଜ କରିବା। କେତେ ହେଲା? Nx minus x, nx minus x plus y minus ny minus 36, y ଥାଉ ମାଇନସ୍ 36। ଓକେ, ଇଏ ଆସିଗଲା କେତେ? ବାଟରେ ଗଲେ 9x minus 9y is equal to minus 36। Okay, ତାହେଲେ ସବୁ ନୂଆ କାଟିଦିଅ, ବାପା ମାନେ କାଟିଦିଅ। X minus y ସମାନ ମାଇନସ୍ 4 ହେଲା। ଏଇଠି ପିଲେ x ରୁ y କାଟିଲେ ମାଇନସ୍ 4, ଟିକେ ସରଳ ନେଇ ଆସ। X is equal to y minus 4 ହେଲା। ତ ଆମେ ସଂଖ୍ୟା କଲେ ପିଲେ ଦେଖୁଛେ ଆମେ ଏକକ ଦଶକ ହେଲା। ଦଶକ x ନେଇଛେ, y ରୁ 4 କାଟିଲେ x ହବ ବା x ରେ 4 ମିଶେଇଲେ y ହବ। ହେଲା, ଏଠି ନେଇ ଆସିଲେ x ରେ 4 ମିଶିଲେ y ହବ। ପକାଅ, x 1 ହେଲେ 5, ଇଏ 2 ହେଲେ 2 4 6, 3 ହେଲେ 7, 4 ଅଧିକା, 4 ହେଲେ 8, 5 ହେଲେ 9। ପିଲା 36 ଦେଇଛି ମାନେ ଅଙ୍କ ଦ୍ୱାରା ଅନ୍ତର୍ଫଳ କେତେ? 4। 36 ପାଇଁ ନାହିଁ, 4 ଅନ୍ତର। ଦେଖୁଛେ କୋଉଟା ପୁଣି ବଢିବ, ଏଗୁଡ଼ାକୁ ବଦଳିଲେ ବଢିବ। 15 51 ହବ, ବୃଦ୍ଧି ପାଇବ। 26 62 ହବ, ବୃଦ୍ଧି ପାଇବ। ତାହେଲେ ଏମାନଙ୍କ ଭିତରେ ବୃହତ୍ତମ କିଏ? 59 ହେଲା। ଏଇ କଣ୍ଡିସନ ଟିକେ ସାଧାରଣ ଜ୍ଞାନରେ ପଚରା ହେଇଥିଲା, ଆମେ ଭୁଲ କରିଥିଲେ। ଏକ ମାର୍କିଆ ପିଲା ଜମା ଟେନସନ ନେବନି, ଏମିତି ଜମାରୁ ପଶିବ ନାହିଁ। ହେଲା, ସାଧାରଣ କଥା କରିଦେବ। ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ହେଉଛି ଏକକ ଅଙ୍କ ହେଉଛି, ହେଲା, ଏକକଟା ହେଲା ଦଶକର 4 ଗୁଣରୁ 3 ଅଧିକା। ହେଲା, ଏକକ ହେଉଛି ଦଶକର 4 ଗୁଣରୁ 3 ଅଧିକା। ତେବେ ସଂଖ୍ୟାଟାକୁ 7ରେ ହରିଲେ କେତେ ଭାଗଶେଷ ରହିବ? ଆମେ କ'ଣ ଛୋଟିଆ ଛୁଆ ହେଇଛୁ? ଉଦାହରଣ ପକେଇଦେବା। ସଂଖ୍ୟା ନେଇଗଲେ ଏକକ ଦଶକ, ଏକକଟାକୁ 1 ପକେଇଲି, ଏ ଦଶକକୁ 1 ଚଉ 4, 4 3 7 ହେଲା। ସଂଖ୍ୟାଟାକୁ ଦଶକକୁ 2 ପକେଇଲି, 2 ଚଉ 8, 3 11, ଜାଗା ନାହିଁ। ଗୋଟିଏ ମାତ୍ର ସଂଖ୍ୟା ହେଲା କିଏ? 17। ଆକୁ 7 ହେଲେ ଭାଗଶେଷ କେତେ? 3। ୟେସ୍, ସେଇଭଳିଆ କୋଶ୍ଚିନ୍ ହେଉଛି। ହେଲା, ଏଗୁଡ଼ାକରେ ଏ ଜଷ୍ଟ ଖାଲି ଏକ୍ଜାମ୍ପଲ୍ ପକେଇ ଦିଅ, ଉତ୍ତର କରିଦିଅ, କିଛି ଅସୁବିଧା ନାହିଁ। ଦଉଛି ଏକକ ହେଉଛି ଦଶକର 3 ଗୁଣ, ସଂଖ୍ୟାକୁ 13ରେ ଭାଗ କଲେ କେତେ ଭାଗଶେଷ ରହିବ? ସେଇଆ ଏକକ ଦଶକ, ଦଶକ 1 ହେଲେ 3, ଦଶକ 2 ହେଲେ 26, ସରି 6, 26, ଦଶକ 3 ହେଲେ 3 39, ତାକୁ ଯିବାର ନାହିଁ, 4 ହେଲା ବେଳକୁ 12 ପଡ଼ିଲାଣି। ହେଲା, ତ ଇଏ ଯେଉଁ ତାକୁ 13 ହେଲେ, ପ୍ରତ୍ୟେକକୁ 13 ହେଲେ 13 ଦ୍ୱାରା ବିଭାଜ୍ୟ। ଯଦି 5 ଅଧିକା ଥାନ୍ତା, 5 ଭାଗଶେଷ ରହିଥାନ୍ତା। ଯଦି 3 କମ୍ ଥାନ୍ତା, 3 କମ୍ ମାନେ ସେ 10 ଭାଗ ଶେଷ ହେଲା। 13 ଯେଉଁ ବିଭାଜ୍ୟ ଦେଇଛି, 3 କମ୍ ମାନେ ପଡ଼ିବ 10। 13 ଆମେ 3 କମନ ଏଇ ଯେଉଁ 10, ଆକୁ 3 କମେଇଦେଲେ ଇଏ ଯେଉଁ 23, ଆକୁ 3 କମେଇଦେଲେ ଇଏ ହେଇଯିବ କେତେ? 34। ଏ ସବୁକୁ 13 ହରଣ 10 ଲେଖା ହେଲା। 13 0 0, 10 ଭାଗ ଶେଷ। 13 କେ 13, 10 ଭାଗ ଶେଷ। 13 ଦୁଣେ 26, 34ରୁ 26 ଗଲେ 10 ଭାଗ ଶେଷ, 10 ଭାଗ ଶେଷ ହିଁ ରହିବ। ଇଏ ପିଲା ଥିଲା ଚାପ୍ଟରଟି। ଆଉ ଏ ଚାପ୍ଟରରେ ସେମିତି ବିଶେଷ କିଛି ପଡ଼େନି ହେଲା। ଅଛି, ଆଉ କିଛି କଥା ଅଛି, ପଡ଼େନି ନୁହେଁ, ତାକୁ ଆମେ ସମୟକ୍ରମେ ପର୍ଯ୍ୟାୟକ୍ରମରେ ଆଲୋଚନା କରିବା। ବିଶେଷ ଭାବରେ ଆଜି ଥିଲା କେର ମାନ ଆମେ କେମିତି ନିର୍ଣ୍ଣୟ କରିବା। ମ୍ୟାକ୍ସିମମ୍ ସମୟ ମାଟ୍ରିକ ପରୀକ୍ଷାରେ ଏଇ କେର ମାନ ହିଁ ପଚାରୁଛି। ଆଉ ପିଲାମାନେ ତ ଯାହା ଜଣାପଡ଼ୁଛି ରେଜଲ୍ଟ କ'ଣ କେମିତି ହେବ ହେଲା, ହେଲେ 600 ଖାତା ବାହାରିଲେ ଦେଖାଯାଉଛି ଦିନେ ଦିନେ 270 ଭଳିଆ ପିଲା ଫେଲ୍ ହେଉଛନ୍ତି। ତେଣୁ ଆମେମାନଙ୍କ ପାଇଁ, ତୁମମାନଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ତୁମମାନେ ଟିକେ ମନ ଦିଅ, ପାଠ ପଢ଼ ହେଲା, ପୁରା ସ୍ୱଚ୍ଛ ମନରେ ଯିବା, ଠାକୁରଙ୍କ ଉପରେ ଭରସା ରଖିବା, କର୍ମ କରିବା, ଏତିକି କରିବା। ନିଶ୍ଚିତ ଭାବରେ ଠାକୁର ଆମକୁ ଆଶୀର୍ବାଦ ଦେବେ, ଆମେ ଭଲ କରିବା। ଆଗେଇ ଚାଲ। ଆଜି ପାଇଁ ଏତିକି। ନିଜେ ନିଜେ କଲାବେଳକୁ।